ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି ଓଉ ଖଟା ରେସିପି। ତ ଓଉ ଖଟା ରେସିପି ବନାଇବା ପାଇଁ ମୁଁ ଓଉକୁ ଧୋଇକି, କାଟିକି, ଭଲ ଭାବରେ ଛେଚିକି ରଖିନେଇଛି। ତାପରେ କଡ଼େଇରେ ତେଲ ଦେଇଛି। ତାପରେ ଛେଚା ଓଉକୁ ଆମେ ଦେଇ ଭଲ ଭାବରେ ଆକୁ ଆମେ ଲାଳ ଅଂଶ ଯିବା ଯାଏଁ ଭାଜିବା। 2ରୁ 3 ମିନିଟ୍ ଯାଏ ଆକୁ ଆମେ ଭାଜିବା। ତାପରେ ଅଳ୍ପ ଟିକେ ଭାଜି ହେଇଗଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ କଢ଼େଇରେ ମୁଁ କିଛି ତେଲ ନେଇଛି। ସେଥିରେ ଫୁଟଣ, କଞ୍ଚା ଲଙ୍କା, ରସୁଣ, ଅଦା ଛେଚାକୁ ଦେଇକି ଆକୁ ଆମେ ଭାଜିବା। ଏ ଅଳ୍ପ ଟିକେ ଭାଜି ହେଇଗଲେ ସେଥିରେ ମୁଁ ଗୋଟା କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ଦେଉଛି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେବା ଏବଂ ଭଲ ଭାବରେ ଭାଜିବା। ଏ ଭଲ ଭାବରେ ଭାଜି ଗଲା ପରେ ଏଥିରେ ଆମେ 200 ଗ୍ରାମ ଗୁଡ଼କୁ ଦେବା ଏବଂ ଅଳ୍ପ ଟିକେ ପାଣି ମଧ୍ୟ ଦେବା। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ଭଜା ହେଇଥିବା ଓଉକୁ ପକାଇବା। ୟାକୁ ଆମେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏଁ
ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏବେ ଆମର ଓଉ ଭଲ ଭାବରେ ସିଝିଗଲାଣି ଏବଂ ପାଣି ଡ୍ରାଏ ହେଇଗଲାଣି। ତ ଏହିପରି ଭାବରେ ଆପଣ ଘରେ ଥରେ ନିଶ୍ଚୟ ୟାକୁ ବନାନ୍ତୁ ଏବଂ ଖାଆନ୍ତୁ। ଏବଂ ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ବତେଇବେ। ଯଦି ମୋର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ନୋଟିଫିକେସନ୍ ବେଲ୍କୁ ଅନ୍।